ସତର୍କ ଘଣ୍ଟି। ଆଜି 2025 ମସିହା ଅକ୍ଟୋବର ମାସ 9 ତାରିଖ ଅଛି, ବୃହସ୍ପତି ବାସ, କନ୍ୟା 23 ଦିନ, ଚାନ୍ଦ୍ରମାନ କାର୍ତ୍ତିକ କୃଷ୍ଣପକ୍ଷ ତୃତୀୟା, ରାତ୍ର 10 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ। ଦ୍ୱିଜା ନକ୍ଷତ୍ର ରାତ୍ର 8 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ କୃତିକା ନକ୍ଷତ୍ର। ମେଷଚନ୍ଦ୍ର ରାତ୍ର 1:23 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷଚନ୍ଦ୍ର। ବଜ୍ରଯୋଗ ରାତ୍ର 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଶ୍ରୁକ ଯୋଗ। ବାଣିଜ୍ୟକରଣ ଦିବା 12 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ରାତ୍ର 10 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 40 ମିନିଟ୍ 45 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ 38 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ 11ଟା 55 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 41 ମିନିଟରୁ 7 ଘଣ୍ଟା 24 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 11ଟା 47 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 24 ମିନିଟରୁ 9 ଘଣ୍ଟା 24 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 23 ମିନିଟରୁ 11ଟା 53 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 48 ମିନିଟରୁ 1:58 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 31 ମିନିଟରୁ 11ଟା 51 ମିନିଟ୍। ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟରୁ 8 ଘଣ୍ଟା 27 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 11ଟା 57 ମିନିଟ୍। ଅଶୁଭ ସମୟ 12ଟା 48 ମିନିଟରୁ ଦିବା 12ଟା 48 ମିନିଟରୁ 1:53 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 10 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 11 ମିନିଟରୁ 6 ଘଣ୍ଟା 11 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 24 ମିନିଟରୁ 11ଟା 54 ମିନିଟ୍। ଅଶୁଭ ସମୟ ଅପରାହ୍ନ ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 3 ମିନିଟରୁ 6 ଘଣ୍ଟା 11 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ 11ଟା 53 ମିନିଟ୍। ଅଶୁଭ ସମୟ ଦିବା 8ଟା 23 ମିନିଟରୁ 10 ଘଣ୍ଟା 38 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 2ଟା 22 ମିନିଟରୁ 4 ଘଣ୍ଟା 32 ମିନିଟ୍। ଅଶୁଭ ସମୟ ଅପରାହ୍ନ ଅଶୁଭ ସମୟ ଦିବା 10ଟା 38 ମିନିଟରୁ 12 ଘଣ୍ଟା 38 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ 11ଟା 55 ମିନିଟ୍। ଅଶୁଭ ସମୟ ଦିବା 2ଟା 45 ମିନିଟରୁ 4 ଘଣ୍ଟା 15 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 11ଟା 47 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 34 ମିନିଟରୁ 11ଟା 38 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 11ଟା 49 ମିନିଟ୍। ଅଶୁଭ ସମୟ ରାତ୍ର 1:54 ମିନିଟରୁ ପ୍ରାତଃ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।